ଧବଳେଶ୍ୱର ପୀଠ ଚଳଚଞ୍ଚଳ ହୋଇଛି ବଡ଼ ଓଷା ପାଇଁ। ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗି ରହିଛି। ତେବେ ଧବଳେଶ୍ୱର ପୀଠକୁ ଆସିବା ପାଇଁ କଂକ୍ରିଟ ପୋଲର ବ୍ୟବସ୍ଥା କରିଛନ୍ତି ସରକାର। ସେକରେ ଝୁଲା ପୋଲ ଏବଂ ଡଙ୍ଗା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ତେବେ ଏହି କଂକ୍ରିଟ ରାସ୍ତା ଦେଇ ଲକ୍ଷାଧିକ ଭକ୍ତ ବାବା ଧବଳେଶ୍ୱର ପୀଠକୁ ଆସିଛନ୍ତି ଏବଂ ବାବାଙ୍କୁ ଦର୍ଶନ କରିବା ପାଇଁ ବାବା ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି। ହଜାର ହଜାର ଲକ୍ଷାଧିକ ଭକ୍ତ ଯେତେବେଳେ ବାବା ଧବଳେଶ୍ୱରଙ୍କ ପୀଠକୁ ଆସିଛନ୍ତି, ଦେଖନ୍ତୁ କିଭଳି ଭାବରେ ଧାଡ଼ିରେ ଖରାରେ ଠିଆ ହେଇ ଧାଡ଼ିରେ ଅପେକ୍ଷା କରି ଧୀରେ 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 ଚାଲି ଆସୁଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ତେବେ କହିବା, ଆଜ୍ଞା କୋଉଠୁ ଆସିଥିଲେ ଆଜ୍ଞା?
କଟକରୁ।
କେମିତି ଦେଖୁଛନ୍ତି?
ବହୁତ ଭିଡ଼ ଅଛି ଏବେ, ବହୁତ ଭିଡ଼ ହେବା ସକାଶେ ଲୋକମାନେ ଆମେ ଆସିଲୁଣୁ ମିନିମମ୍ 45 ମିନିଟ୍ ହେଲା ଏଠି ଲାଇନ୍ ଲଗେଇବାରେ ଅଛୁ, ଛିଡ଼ା ହେଇକି ରହିଛୁ। ତେଣୁକରି ଆହୁରି କେତେ ସମୟ ଲାଗିବ ଆମେ ବି ଜାଣିନୁ ଏପର୍ଯ୍ୟନ୍ତ, ବାବାଙ୍କ ପାଖରେ ପହଞ୍ଚିବାକୁ ଆହୁରି କେତେ ସମୟ ଲାଗିବ।
ବାବାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭିଡ଼ ଦେଖୁଛନ୍ତି ଏବଂ ଯେଉଁ ପ୍ରଶାସନ ତରଫରୁ ଯେଉଁ ବାରିକେଡର ବ୍ୟବସ୍ଥା କରାଯାଇଛି, କେତେ ଦେଖୁଛନ୍ତି ସୁବିଧା କେମିତି ଦେଖୁଛନ୍ତି?
ହଁ, ବହୁତ ସୁବିଧା ଅଛି, ବହୁତ ଶାନ୍ତି ଶୃଙ୍ଖଳାରେ ଲୋକମାନେ ଯିବା ଆସିବା କରୁଛନ୍ତି। କିନ୍ତୁ ଏ ବହୁତ ଏତେ ଭିଡ଼ ରହିଛି, ୟା ପରେ ବି ଆହୁରି ଭିଡ଼ ହେଇଯିବ ଯେ ଲୋକ ଆସିବା ଅସମ୍ଭବ ହେଇଯିବ। କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳା ଲୋକ ଯିବା ଆସିବା କରୁଛନ୍ତି।
ଆପଣ ଶୁଣୁଥିଲେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କୁ ଦର୍ଶନ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଏଇ ବାରିକେଡ ଦେଇ ଘଣ୍ଟା ଘଣ୍ଟା ଧରି ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, କେତେବେଳେ ବାବାଙ୍କୁ ଦର୍ଶନ କରିବେ। ଏଇ ଧବଳେଶ୍ୱର ପୀଠ ଯେତେବେଳେ ଚଳଚଞ୍ଚଳ ହୋଇଛି, କେତେବେଳେ ଦର୍ଶନ କରିବେ ସେହି ସମୟକୁ ଅପେକ୍ଷା କରିଛନ୍ତି, ଧାଡ଼ିରେ ଆସିଛନ୍ତି, ଲକ୍ଷାଧିକ ଭକ୍ତ ଆସି ପହଞ୍ଚୁଛନ୍ତି। ଇଏ ହେଉଛି ସେଇ କଂକ୍ରିଟ ରାସ୍ତା। ଯେତେବେଳେ କହିବା ଝୁଲା ପୋଲ ଥିଲା ଏବଂ ଝୁଲା ପୋଲ ବନ୍ଦ କରାଗଲା, ଯେତେବେଳେ ଡଙ୍ଗା ଥିଲା ତା ମଧ୍ୟ ବନ୍ଦ କରାଗଲା। ତେବେ ଏଇ ଯେଉଁ କଂକ୍ରିଟ ରାସ୍ତା ରହିଛି, ସରକାରଙ୍କ ତରଫରୁ ଯେଉଁ କଂକ୍ରିଟ ରାସ୍ତା କରାଯାଇଛି, ଏ କଂକ୍ରିଟ ରାସ୍ତା ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତେବେ କହିବା ଯେତେବେଳେ ଭକ୍ତମାନେ ଆସୁଛନ୍ତି ଏବଂ ଭକ୍ତମାନେ ଦର୍ଶନ କରି ଘରକୁ ଫେରୁଛନ୍ତି, ତା ମଧ୍ୟ ଦେଖନ୍ତୁ ଶୃଙ୍ଖଳିତ ଭାବରେ ଯେଉଁ ଦର୍ଶନ କରାଯାଉଛି ଏବଂ ଶୃଙ୍ଖଳିତ ଭାବରେ ଭକ୍ତମାନେ ଆସି ପହଞ୍ଚୁଛନ୍ତି। ଆମେ କହିବା ଆମ ସହିତ ଜଣେ ଭକ୍ତ ଅଛନ୍ତି, କହିବା କୋଉଠୁ ଆସିଥିଲେ ଆଜ୍ଞା?
ଆଜ୍ଞା, ବହୁତ ଗହଳି ହେଇଛି ଆଉ ବହୁତ ଭିଡ଼ ଲାଗିଛି ଭକ୍ତଙ୍କର। ଆଉ କ'ଣ କହିବି?
ତେବେ ଦେଖନ୍ତୁ କିଭଳି ଭାବରେ ଭକ୍ତମାନେ ଆସି। ଭାଇ କୋଉଠୁ ଆସିଥିଲେ?
କଟକରୁ ଆସିଥିଲୁ ଆଜ୍ଞା। ଆଜ୍ଞା, ଠିକ୍ ଠାକ୍ ଦେଖୁଛୁ ଆଜ୍ଞା।
ଆପଣ ଶୁଣୁଥିଲେ କିଭଳି ଭାବରେ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଏହି କଂକ୍ରିଟ ରାସ୍ତା ଦେଇ, ତେବେ ଦୁଇ ଭାଗରେ ବିଭକ୍ତ କରାଯାଇଥିବା କଂକ୍ରିଟ ରାସ୍ତା ଏବଂ ଭକ୍ତମାନେ ପ୍ରବେଶ କରୁଛନ୍ତି ଧବଳେଶ୍ୱର ପୀଠକୁ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଯେଉଁ ବଡ଼ ସିଂହାର ବେଶରେ ବାବା ଧବଳେଶ୍ୱର ଦର୍ଶନ ଦେଉଛନ୍ତି, ସେହି ଦର୍ଶନକୁ ଅପେକ୍ଷା କରିଛନ୍ତି, କେତେବେଳେ ଯାଇ ଚାଲି ଚାଲି ବାବାଙ୍କୁ ଦର୍ଶନ କରିବେ। ଇଏ ହେଉଛି ସେଇ ଭିଡ଼ ଜାଗା, ଯେଉଁ ଜାଗାରେ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ତରଫରୁ ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଇଛି କିଭଳି ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ ଭକ୍ତମାନେ। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।